Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର ପାର୍ଟ 7। ଆଗରୁ 6ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Who composed the Allahabad Pillar inscription? Allahabad Pillar inscription କିଏ ରଚନା କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହରିସେନା। ତ ଆଲାହାବାଦ ପିଲର ଇନସ୍କ୍ରିପସନ୍ କିଏ ରଚନା କରିଥିଲେ ନା ହରିସେନା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? What was Hampi known for? Hampi କ'ଣ ପାଇଁ ଜଣାଯାଉଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି It was the capital of Vijayanagara. Hampi ହେଉଛି ବିଜୟନଗରର ରାଜଧାନୀ ଥିଲା। Next, the famous Jain center in South India is situated at? South ଇଣ୍ଡିଆର ପ୍ରସିଦ୍ଧ ଜେନ୍ ସେଣ୍ଟର କେଉଁଠାରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଶ୍ରବଣ ବେଲଗୁଲା। ସାଉଥ୍ ଇଣ୍ଡିଆର ପ୍ରସିଦ୍ଧ ଜେନ୍ ସେଣ୍ଟର ଶ୍ରବଣ ବେଲଗୁଲାଠାରେ ଅବସ୍ଥିତ। Next, Mahabhashya was written by? Mahabhashya କିଏ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପତଞ୍ଜଳି। ମହାଭାଷ୍ୟ ପତଞ୍ଜଳି ଲେଖିଥିଲେ। Next, which one of the following famous ruler is called as father of inscriptions? କେଉଁ ପ୍ରସିଦ୍ଧ ଶାସକକୁ ଫାଦର ଅଫ୍ ଇନସ୍କ୍ରିପସନ୍ସ କୁହାଯାଉଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତକୁ ଫାଦର ଅଫ୍ ଇନସ୍କ୍ରିପସନ୍ସ କୁହାଯାଉଥିଲା। Next, who constructed the Khajuraho temples? Khajuraho temple କିଏ ତିଆରି କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚାଣ୍ଡେଲ ରାଜପୁତ। ତ ସେମାନେ କେବେ ତିଆରି କରିଥିଲେ ନା 900 ଏଡିରୁ 1130 ଏଡି ମଧ୍ୟରେ। Next, who established the four monasteries Sringeri, Badrinath, Dwarka and Puri? ତ ଚାରୋଟି ମଠ ଶ୍ରୀଙ୍ଗେରୀ, ବଦ୍ରିନାଥ, ଦ୍ୱାରକା, ପୁରୀଠାରେ କିଏ ତିଆରି କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ଶ୍ରୀଙ୍ଗେରୀ, ବଦ୍ରିନାଥ, ଦ୍ୱାରକା, ପୁରୀଠାରେ ଚାରୋଟି ମଠ ତିଆରି କରିଥିଲେ। Next, name the Muslim invader who destroyed Nalanda University. କେଉଁ ମୁସଲିମ ଶାସକ ନାଳନ୍ଦା ୟୁନିଭର୍ସିଟିକୁ ନଷ୍ଟ କରିଦେଇଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମହମ୍ମଦ ବିନ୍ ବଖ୍ତିୟାର। ତ ମହମ୍ମଦ ବିନ୍ ବଖ୍ତିୟାର ନାଳନ୍ଦା ୟୁନିଭର୍ସିଟିକୁ ନଷ୍ଟ କରିଦେଇଥିଲେ। Next, Ramcharitmanas is an epic poem written in which language? Ramcharitmanas epic poem କେଉଁ ଭାଷାରେ ଲେଖା ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅୱଧି। ତ ରାମଚରିତମାନସ କିଏ ଲେଖିଥିଲେ ନା ତୁଳସୀ ଦାସ। Next, Odisha's world famous Konark Sun Temple was built by? ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ସନ୍ ଟେମ୍ପଲ୍ କିଏ ତିଆରି କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନରସିଂହା ଦେବ। Next, Chalukya temples, Jain temples at Dilwara are situated in? ଦିଲୱାରାଠାରେ ଚାଲୁକ୍ୟ temple, ଯେଉଁଟାକି ଜେନ୍ ଟେମ୍ପଲ୍, ତ ସେଇଟା କେଉଁଠାରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଜସ୍ଥାନ। ତ ଚାଲୁକ୍ୟ ଟେମ୍ପଲ୍ ରାଜସ୍ଥାନରେ ଅବସ୍ଥିତ। Next, who is the author of Meghdoot? ମେଘଦୂତର ଅଥର କିଏ?
ଏହାର ରାଇଟ୍ ଆନ୍ସର୍ଟି ହେଉଛି କାଳିଦାସ। ତ ମେଘଦୂତର ଅଥର ହେଉଛନ୍ତି କାଳିଦାସ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, magical charms and spells are given in which of the following Vedas? କେଉଁ ବେଦରେ ମ୍ୟାଜିକାଲ ଚାର୍ମସ୍ ଏବଂ ସ୍ପେଲ୍ ବିଷୟରେ ମେନସନ୍ କରାଯାଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଥର୍ବ ବେଦ। ଅଥର୍ବ ବେଦରେ ମ୍ୟାଜିକାଲ ଚାର୍ମସ୍ ଏବଂ ସ୍ପେଲ୍ ବିଷୟରେ ମେନସନ୍ କରାଯାଇଛି। Next, in Indus Valley Civilization, Dholavira is famous for which of the following? Indus Valley ସିଭିଲାଇଜେସନରେ Dholavira କ'ଣ ପାଇଁ ପ୍ରସିଦ୍ଧ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱାଟର କନଜରଭେସନ୍। ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନରେ ଧୋଲାଭିରା ହେଉଛି ୱାଟର କନଜରଭେସନ୍ ପାଇଁ ପ୍ରସିଦ୍ଧ। Next, who wrote Nyaya Sutra? Nyaya Sutra କିଏ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୌତମ। Next, which emperor wrote the play Nagananda in Sanskrit language? କେଉଁ ଶାସକ ନାଗାନନ୍ଦକୁ ସାଂସ୍କ୍ରିଟ ଭାଷାରେ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ନାଗାନନ୍ଦକୁ ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖିଥିଲେ। Next, Taxila University was located between which two rivers? କେଉଁ ଦୁଇଟି ନଦୀ ମଝିରେ ତକ୍ଷଶିଳା ୟୁନିଭର୍ସିଟି ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଣ୍ଡୁଜ ଆଣ୍ଡ ଝେଲମ। ଇଣ୍ଡୁଜ ଏବଂ ଝେଲମ ନଦୀ ମଝିରେ ତକ୍ଷଶିଳା ୟୁନିଭର୍ସିଟି ଅବସ୍ଥିତ। Next question, who is the most prominent god of Rigveda? ଋଗ୍ବେଦରେ ପ୍ରତିଷ୍ଠିତ ଭଗବାନ କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇନ୍ଦ୍ର। Next, Lakh Baksa was a title given to ruler. କେଉଁ ଶାସକକୁ ଲାଖ ବାକ୍ସା ଟାଇଟିଲ୍ ଦିଆଯାଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି କୁତୁବୁଦ୍ଦିନ ଆଇବାକ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। କୁତୁବୁଦ୍ଦିନ ଆଇବାକକୁ ଲାଖ ବାକ୍ସା ଟାଇଟିଲ୍ ଦିଆଯାଇଥିଲା। Next, the first Muslim woman who ruled northern India was? Northern ଇଣ୍ଡିଆରେ ପ୍ରଥମ ମୁସଲିମ ମହିଳା ଶାସକ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରେଜିଆ ସୁଲତାନ। Next, who defeated whom in the second battle of Tarain AD 1192? 1192 ଏଡିରେ ଯେଉଁ ସେକେଣ୍ଡ ବ୍ୟାଟଲ୍ ଅଫ୍ ତରାଇନ୍ ହେଇଥିଲା, ସେଥିରେ କିଏ କାହାକୁ ହରେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମହମ୍ମଦ ଗୁରି ଡିଫିଟେଡ୍ ପୃଥ୍ୱୀରାଜ। ମହମ୍ମଦ ଗୁରି ପୃଥ୍ୱୀରାଜକୁ ହରେଇଥିଲା। ତ friends, first battle of Tarain ହେଇଥିଲା 1191 ଏଡିରେ। ତ ସେଇଟା ହେଇଥିଲା ସେଇ ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଗୁରି ମଧ୍ୟରେ। ତ ଫାଷ୍ଟ ବ୍ୟାଟଲ୍ ଅଫ୍ ତରାଇନରେ କିଏ ଜିତିଥିଲା ନା ପୃଥ୍ୱୀରାଜ ଚୌହାନ ଜିତିଥିଲା। କିନ୍ତୁ ସେକେଣ୍ଡ ବ୍ୟାଟଲ୍ ଅଫ୍ ତରାଇନରେ ପୃଥ୍ୱୀରାଜ ଚୌହାନ ହାରିଥିଲା। Next, the Delhi Sultan who fell to his death while playing polo was? କେଉଁ ଦିଲ୍ଲୀ ସୁଲତାନ ପୋଲୋ ଖେଳୁ ଖେଳୁ ପଡ଼ିଯାଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ ପୋଲୋ ଖେଳୁ ଖେଳୁ ପଡ଼ିଯାଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। Next, Razia Sultan, the first woman to sit on the throne of Delhi, was the daughter of which Sultan? Razia Sultan କେଉଁ ସୁଲତାନର ଝିଅ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଲତୁତମିସ୍। ରେଜିଆ ସୁଲତାନ ଇଲତୁତମିସ୍ର ଝିଅ ଥିଲେ। ରେଜିଆ ସୁଲତାନ ହେଉଛନ୍ତି ପ୍ରଥମ ମହିଳା ଯିଏକି ଦିଲ୍ଲୀର ସିଂହାସନରେ ବସିଥିଲେ। Next, Iltutmish established a centre of learning at? Iltutmish ଶିଖିବା ପାଇଁ ସେଣ୍ଟର କେଉଁଠାରେ ପ୍ରତିଷ୍ଠା କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦିଲ୍ଲୀ। Next, when the rule of the Delhi Sultan begin? Delhi ସୁଲତାନର ଶାସନ କେବେଠାରୁ ଷ୍ଟାର୍ଟ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 1206 ଏଡି।
କେତେ ପର୍ଯ୍ୟନ୍ତ ଚାଲିଥିଲା ନା 1206 ଏଡିରୁ 1526 ପର୍ଯ୍ୟନ୍ତ। 1526ରେ କ'ଣ ହେଇଥିଲା ନା ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପଥ ହେଇଥିଲା। Next, the silver coin tanka was introduced by. Silver coin ଟଙ୍କା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଲତୁତମିସ୍। ତ ସିଏ ସିଲଭର କଏନ୍ ଏବଂ କପର କଏନ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କପର କଏନ୍ ହେଉଛି ଜିତଲ। ତ ଇଲତୁତମିସ୍ ସିଲଭର କଏନ୍ ଟଙ୍କା ଏବଂ କପର କଏନ୍ ଜିତଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Next, the capital of the Yadav rulers was. Yadav ରୁଲରମାନଙ୍କର capital କେଉଁଠାରେ ଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦେବଗିରି। ତ ବର୍ତ୍ତମାନ ଆଉ ଦେବଗିରି ନାହିଁ, ସେଇଟା ଚେଞ୍ଜ ହେଇକି ଦୌଲତାବାଦ ହେଇଯାଇଛି। ଦୌଲତାବାଦ ହେଉଛି ମହାରାଷ୍ଟ୍ରରେ। Next, the Kirtistambha, Tower of Victory at Chittor was built by. ଚିତୋରଠାରେ କୀର୍ତ୍ତିସ୍ତମ୍ଭ କିଏ ତିଆରି କରିଥିଲେ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।